ଦର୍ଶକ ବନ୍ଧୁ, ଆମେ ଆସିକିରି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଶ୍ରୀ ନୀଳମାଧବଙ୍କ ମନ୍ଦିରରେ। ଏଇଟା ଦେଖୁଛନ୍ତି ଶ୍ରୀ ନୀଳମାଧବଙ୍କ ମନ୍ଦିର। ମନ୍ଦିର ସମ୍ମୁଖରେ ରହିଛି ଏକ ସ୍ତମ୍ଭଟିଏ। ଯେପରି ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରହିଛି, ଏଠାରେ ମଧ୍ୟ ସେହିପରି ସ୍ତମ୍ଭଟିଏ ରହିଛି। ମନ୍ଦିରଟି ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ତମ୍ଭଟି ଖୁବ୍ ସୁନ୍ଦର ରହିଛି। ନୀଳମାଧବଙ୍କ ମନ୍ଦିରଟି ଖୁବ୍ ସୁନ୍ଦର ହୋଇଥିବା ବେଳେ ଆପଣଙ୍କୁ କିଛି ପାହାଚ ଚଢ଼ିକିରି ଯିବାକୁ ପଡ଼ିଥାଏ। ଏଠାରେ ଆପଣ ଦେଖନ୍ତୁ, ଦୁଇଟି ସିଂହ ରହିଛନ୍ତି। ଏହାପରେ ଆମେ ଦର୍ଶନ କରିବା ଯେପରି ଜଗନ୍ନାଥ।